ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ରାଶିଫଳ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ସିଂହ ସଂକ୍ରାନ୍ତି, ଯାହାକି ଚଳିତ ବର୍ଷ 2026 ମସିହା ଅଗଷ୍ଟ 17 ତାରିଖ ସୋମବାର ଦିନ ପଡ଼ିବାକୁ ଯାଉଅଛି। ଏହି ପବିତ୍ର ସିଂହ ସଂକ୍ରାନ୍ତିଟି ଏହି ଚଳିତ ବର୍ଷ ଅତ୍ୟନ୍ତ ଖାସ୍ ରହିବାକୁ ଯାଉଅଛି, କାହିଁକି ନା ଏହି ସିଂହ ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ସିଂହ ରାଶିକୁ ଚଳନ କରିବା ସହିତ ଗ୍ରହ ନକ୍ଷତ୍ର ଶୁଭ ପରିବର୍ତ୍ତନ ଘଟିବାକୁ ଯାଉଅଛି। ତା ସହିତ ଗ୍ରହର ମଧ୍ୟ ଅନେକ କିଛି ଘଟଣା ଘଟିବାକୁ ଯାଉଅଛି, ଯାହାକି ଦୁର୍ଲଭ ଯୋଗ ସହିତ ମାଲବ୍ୟ ଯୋଗ ଏବଂ ଲକ୍ଷ୍ମୀନାରାୟଣ ଯୋଗ ମଧ୍ୟ ସୃଷ୍ଟି ହେଉଛି। ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ସହିତ ଗ୍ରହ ନକ୍ଷତ୍ର ଶୁଭ ଚଳନ, ଏହାର ସ୍ୱତନ୍ତ୍ର ପ୍ରଭାବ 12 ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବାକୁ ଯାଉଅଛି। ସେଥିମଧ୍ୟରୁ 5 ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ମହାଭାଗ୍ୟଶାଳୀ। ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନର ମୋଡ଼ ଅଚାନକ ବଦଳିବାକୁ ଯାଉଅଛି। ଇତିହାସ ରଚିବାକୁ ଯାଉଛନ୍ତି ଏହି ଭାଗ୍ୟଶାଳୀ ରାଶିଚକ୍ର। ହାତୀ ଢାଳିବାକୁ ଯାଉଛି ସୁନାର କଳସ, ମାଟି ଛୁଇଁଲେ ବି ହୋଇଯିବ ସୁନା। ପ୍ରତିଟି କ୍ଷେତ୍ରରେ ସଫଳତା ହିଁ ସଫଳତା ମିଳିବାକୁ ଯାଉଅଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ଦର୍ଶକ ବନ୍ଧୁ, ଏହି ପବିତ୍ର ସିଂହ ସଂକ୍ରାନ୍ତି ସୋମବାର ମଧ୍ୟ ପଡ଼ୁଥିବାରୁ ଏହା ଅତ୍ୟନ୍ତ ମହାଦେବଙ୍କର ପ୍ରିୟ ବାର ଅଟେ। ତା ସହିତ ଏହି ଭାଗ୍ୟଶାଳୀ 5 ଗୋଟି ରାଶିଚକ୍ରଙ୍କର ଅତ୍ୟନ୍ତ ଶୁଭ ସମୟ ମଧ୍ୟ ପଡ଼ିବାକୁ ଯାଉଅଛି, କାହିଁକି ନା ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ କୁଣ୍ଡଳୀରେ ପଡ଼ିଥିବାରୁ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କର କୁଣ୍ଡଳୀର ସ୍ଥିତି ଅତ୍ୟନ୍ତ ମଜବୁତ ରହିବାକୁ ଯାଉଅଛି, ଯାହାଫଳରେ କି ଏହି ଭାଗ୍ୟଶାଳୀ ରାଶିଚକ୍ର ଯାହା ବି ଚାହିଁବେ ସେଇଆ ପାଇବା ସହିତ ପ୍ରତିଟି ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଛି ଏହି ପବିତ୍ର ସିଂହ ସଂକ୍ରାନ୍ତି ପରଠାରୁ। ତ ଦର୍ଶକ ବନ୍ଧୁ, ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସହୃଦୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧା ଏବଂ ଭକ୍ତି କରନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ 5 ଗୋଟି ରାଶିଚକ୍ରଙ୍କ ବିଷୟରେ। ଦର୍ଶକ ବନ୍ଧୁ, ମୁଁ ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କୁହେ, ଜୀବନ ଅଛି ତ ସମସ୍ୟା ଅଛି, ସମସ୍ୟା ଅଛି ତ ସମାଧାନ ବି ଅଛି। ଆପଣ କେବେ ବି ଦୁଃଖ ସମୟରେ, ସମସ୍ୟା ସମୟରେ ଭାଙ୍ଗି ପଡ଼ନ୍ତୁ ନାହିଁ। ନିଜର ମନୋବଳକୁ ଦୃଢ଼ ରଖନ୍ତୁ, ପ୍ରତିଟି ସମସ୍ୟାକୁ ସାମ୍ନା କରନ୍ତୁ। ଦେଖିବେ ଦିନେ ନା ଦିନେ ଆପଣଙ୍କ ହାତ ମୁଠାରେ ସଫଳତା ନିଶ୍ଚୟ ଥିବ। ଆପଣ ମନୋବଳକୁ ଦୃଢ଼ ରଖିଲେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚିବେ। ପ୍ରତିଟି କାର୍ଯ୍ୟକୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ଉପରେ ସମର୍ପଣ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଏବଂ ଶୁଭ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ସଦାସର୍ବଦା ମନୋବଳ ଦୃଢ଼ ରଖନ୍ତୁ ଆଉ ସଫଳତା ଶୀର୍ଷରେ ନିଶ୍ଚୟ ପହଞ୍ଚନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ, ଯାହାକି ଏହି ପବିତ୍ର ସିଂହ ସଂକ୍ରାନ୍ତି ଠାରୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ ବନିବାକୁ ଯାଉଥିବା ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନ ଶୈଳୀ କିପରି କଟିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ସିଂହ ସଂକ୍ରାନ୍ତି ଠାରୁ, ଯାହାକି ଆପଣଙ୍କ ଜୀବନର ମୋଡ଼ ଅଚାନକ ବଦଳିବାକୁ ଯାଉଅଛି। ହାତୀ ଢାଳିବାକୁ ଯାଉଛି ସୁନାର କଳସ, ଇତିହାସ ରଚିବାକୁ ଯାଉଛନ୍ତି ଆପଣ। ପୁଳା ପୁଳା ଟଙ୍କା ଗାଦିରେ ବସିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଧନର ବର୍ଷା ହେବା ସହିତ ହାତୀ ଢାଳିବାକୁ ଯାଉଛି ସୁନାର କଳସ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ, ନିଶ୍ଚୟ ସଫଳତା ପାଇବେ। ପ୍ରତିଟି କାର୍ଯ୍ୟ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଛି ଆପଣଙ୍କ ଜୀବନରେ। ବିଜନେସ୍ ବାଣିଜ୍ୟରେ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବ। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ଅଟକିଥିବା ବାକି ଦେୟ ଅତି ସହଜରେ ମିଳିବା ସହିତ ଆପଣଙ୍କର ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ ଏହି ସିଂହ ସଂକ୍ରାନ୍ତି ଠାରୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ସିଂହ ସଂକ୍ରାନ୍ତି ଠାରୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ।
ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଦୀର୍ଘ ଦିନ ଧରି ଅଟକିଥିବା ସମସ୍ତ ମନସ୍କାମନା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ବାକି ଦେୟ ଅତି ସହଜରେ ମିଳିଯିବ। ଇତିହାସ ରଚିବାକୁ ଯାଉଛନ୍ତି ଆପଣ। ମାଟି ଛୁଇଁଲେ ବି ହୋଇଯିବ ସୁନା। ଅନେକ କ୍ଷେତ୍ରରେ ଆପଣ ସଫଳତା ପାଇବା ସହିତ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ। କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେଉଥିବାରୁ ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣଙ୍କୁ ମିଳିବ। ବିଜନେସ୍ ବାଣିଜ୍ୟରେ ଆପଣ ପ୍ରଚୁର ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ଅନ୍ୟକୁ ସହଯୋଗ ସହାନୁଭୂତି ଦେଖାଇଥିବାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି ପାଇବେ। ବିଦେଶ ଯାତ୍ରା କରିବାର ଯୋଗ ବନିବା ସହିତ ବିଦେଶ ଯାତ୍ରାରେ ଲାଭବାନ ମଧ୍ୟ ହୋଇପାରନ୍ତି। ସକଳ କାର୍ଯ୍ୟରେ ସଫଳ, ସୁଖ ସମ୍ପତ୍ତି ଲାଭ ପାଇବାକୁ ଯାଉଛନ୍ତି ଆପଣ। ଉଚ୍ଚ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ବନ୍ଧୁ ମିତ୍ରଙ୍କ ସହ ସାହାଯ୍ୟ ପ୍ରାପ୍ତି ହେବେ ଆପଣ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଆପଣ ବିଜୟ ଲାଭ କରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ଶାରୀରିକ ଅସୁସ୍ଥତା ଆପଣଙ୍କର ଦେଖାଦେଉଥିଲା, ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଏବେ ଦେଖାଦେବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। କର୍ମ କ୍ଷେତ୍ରରେ ଆପଣ କମ୍ ପରିଶ୍ରମ କରି ଆଶାଜନକ ଫଳ ମଧ୍ୟ ପାଇବେ। ରାଜନୈତିକ କ୍ଷେତ୍ରରେ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି ଏବଂ ସମାଜ କଲ୍ୟାଣରେ ମନ ବଳାଇବେ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ ଏହି ସିଂହ ସଂକ୍ରାନ୍ତି ଠାରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ସିଂହ ସଂକ୍ରାନ୍ତି ଠାରୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଇତିହାସ ରଚିବାକୁ ଯାଉଛନ୍ତି ଆପଣ। ମାଟି ଛୁଇଁଲେ ବି ହୋଇଯିବ ସୁନା। ପ୍ରତିଟି କ୍ଷେତ୍ରରେ ଆପଣ ଲାଭ ହିଁ ଲାଭ ପାଇବାକୁ ଯାଉଛନ୍ତି। ବିଜନେସ୍ ବାଣିଜ୍ୟରେ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ବିଦେଶରେ ମଧ୍ୟ ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି। ସମାଜ କଲ୍ୟାଣରେ ମନ ବଳାଇ ଅନ୍ୟକୁ ସହଯୋଗ ସହାନୁଭୂତିର ହାତ ଦେଖାଇବେ, ଯାହାଫଳରେ କି ଆପଣ ସମାଜରେ ମାନ ସମ୍ମାନ ଯଶ ମଧ୍ୟ ବୃଦ୍ଧି ପାଇବ। ସମ୍ପତ୍ତି ସମ୍ବନ୍ଧିତ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିବ। ନ୍ୟାୟ ମାର୍ଗରେ ଯାଇ ଆପଣ ଅତ୍ୟନ୍ତ ସନ୍ତୋଷ ଲାଭ କରିବେ। ଶୁଭ ସମ୍ବାଦ ପାଇ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂରେଇ ଯିବ। ନୂତନ ବନ୍ଧୁ ମିତ୍ରଙ୍କ ମିଳନ ହେବା ସହ ଆପଣଙ୍କୁ ସହଯୋଗର ହାତ ମଧ୍ୟ ବଢ଼େଇବେ। ନିଜର ଯୋଗ୍ୟତା, ଦକ୍ଷତା, କ୍ଷମତାର ଶୁଦ୍ଧକରଣ କରିବା ସହିତ ସଦୁପଯୋଗ କରିବା ଫଳରେ ଆପଣ ବହୁତ ଭଲ ଲାଭ ମିଳିବା ସହିତ ଶୁଭ ଫଳ ମଧ୍ୟ ମିଳିବ। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବା ସହିତ ଆପଣଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ବନୁଅଛି। ପୌତ୍ରିକ ସମ୍ପତ୍ତିରୁ ଲାଭବାନ ହେବା ସହିତ ଆପଣଙ୍କ ଜୀବନରେ ଲାଗି ରହିଥିବା ଆର୍ଥିକ ସମସ୍ୟା ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବା ଯୋଗ ବନିବା ସହିତ ପୁଳା ପୁଳା ଟଙ୍କା ଗାଦିରେ ବସିବାକୁ ଯାଉଛନ୍ତି ଆପଣ। ହୁଏତ ଦୁନିଆର ସବୁଠାରୁ କୋଟିପତି ବନିପାରନ୍ତି ଆପଣ। ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବାରୁ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ହେବା ସହିତ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ସିଂହ ସଂକ୍ରାନ୍ତି ଠାରୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ସିଂହ ସଂକ୍ରାନ୍ତି ପରଠାରୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ମିଳିବ। ଇତିହାସ ରଚିବାକୁ ଯାଉଛନ୍ତି ଆପଣ। ମାଟି ଛୁଇଁଲେ ବି ହୋଇଯିବ ସୁନା। ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବା ସହିତ ଦରମା ବୃଦ୍ଧି ପାଇବ ଏବଂ ଆପଣଙ୍କର କାର୍ଯ୍ୟକଳାପକୁ ଦେଖି ଉପର ଅଧିକାରୀ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। ଶିକ୍ଷା କ୍ଷେତ୍ରରେ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବା ସହିତ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ସରକାରୀ କାର୍ଯ୍ୟରେ ଆପଣ ନିଶ୍ଚୟ ସଫଳତା ପ୍ରାପ୍ତି ହେବେ। ତା ସହିତ ବିଦେଶ ଯାତ୍ରା କରିବାରେ ଲାଭବାନ ମଧ୍ୟ ହୋଇପାରନ୍ତି। ସକଳ କାର୍ଯ୍ୟରେ ସଫଳ, ସୁଖ, ଶାନ୍ତି, ସମୃଦ୍ଧି ଆପଣଙ୍କୁ ନିଶ୍ଚୟ ମିଳିବ। ବନ୍ଧୁ ମିତ୍ରଙ୍କ ସହ ସାହାଯ୍ୟ ପ୍ରାପ୍ତି ମଧ୍ୟ ଆପଣ ହୋଇପାରନ୍ତି।
ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ନିଶ୍ଚୟ ବିଜୟ ଲାଭ କରିବେ। ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆର୍ଥିକ ସମସ୍ୟା ଦୂରେଇ ଯାଇ ଅଚାନକ ଆପଣଙ୍କ ଜୀବନରେ ଧନର ବର୍ଷା ହେବା ସହିତ ହୁଏତ ଆପଣ କୋଟିପତି ମଧ୍ୟ ବନିପାରନ୍ତି। ଆପଣଙ୍କ ଜୀବନରେ ଟଙ୍କା ଆସିବାର ମାର୍ଗ ଖୋଲିବାକୁ ଯାଉଅଛି। ସାମାଜିକ କଲ୍ୟାଣରେ ଆପଣ ମନ ବଳାଇ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଆପଣ ନିଶ୍ଚୟ ଲାଭବାନ ହେବା ସହିତ ଆପଣ ନିଶ୍ଚୟ ଆପଣଙ୍କ ଜୀବନଶୈଳୀ ବଦଳାଇବାକୁ ଯାଉଛନ୍ତି। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ପାଇବା ସହିତ କୌଣସି ତୀର୍ଥସ୍ଥାନକୁ ମଧ୍ୟ ଆପଣ ଭ୍ରମଣ କରିବାକୁ ଯାଉଛନ୍ତି। ଆପଣଙ୍କ ପରିବାରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଅଶାନ୍ତି କଳହର ଏବେ ଅନ୍ତ ଘଟିବା ସହିତ ଆପଣଙ୍କ ପରିବାର ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇବ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ବନୁଅଛି। ଆପଣ ଯଦି ଅବିବାହିତ ଅଛନ୍ତି ତ ବିବାହ ଯୋଗ ମଧ୍ୟ ଆପଣଙ୍କର ଖୋଲିବାକୁ ଯାଉଅଛି। ପ୍ରେମ ସମ୍ପର୍କ ଆପଣଙ୍କର ଅଟୁଟ ରହିବା ସହିତ ଆପଣଙ୍କ ପ୍ରେମ ସମ୍ପର୍କ ଅତ୍ୟନ୍ତ ନିବିଡ଼ତା ମଧ୍ୟ ରହିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ସିଂହ ସଂକ୍ରାନ୍ତି ଠାରୁ। ତ ଏବେ ଆସନ୍ତୁ ଜାଣିବା ପଞ୍ଚମ ବା ଶେଷ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ସିଂହ ସଂକ୍ରାନ୍ତି ଠାରୁ। ଆପଣଙ୍କ ଜୀବନର ମୋଡ଼ ଅଚାନକ ବଦଳିବାକୁ ଯାଉଅଛି। ଇତିହାସ ରଚିବାକୁ ଯାଉଛନ୍ତି ଆପଣ। ପୁଳା ପୁଳା ଟଙ୍କା ଗାଦିରେ ବସିବାକୁ ଯାଉଛନ୍ତି ଆପଣ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ମିଳିବାକୁ ଯାଉଛି ଆପଣଙ୍କୁ। ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି ହେବେ। ଅଚାନକ ଆପଣଙ୍କ ଜୀବନରେ ଧନ ପ୍ରାପ୍ତି ହେବା ସହିତ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପାଇବା ସହିତ ମିତ୍ରମାନଙ୍କ ପରାମର୍ଶରେ ଆପଣ ଅତ୍ୟନ୍ତ ପ୍ରତିଭାମୂଳକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସା ମଧ୍ୟ ପ୍ରାପ୍ତି ହେବେ। ସମାଜ କଲ୍ୟାଣରେ ମନ ବଳାଇବା ସହିତ ଆପଣ କୌଣସି ବିଜନେସ୍ ବାଣିଜ୍ୟରେ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବେ। ଆପଣ ଯଦି ଚାହୁଁଥିବେ ନୂତନ ବିଜନେସ୍ ବିଦେଶରେ ଆରମ୍ଭ କରିବା ପାଇଁ, ନିଶ୍ଚୟ ଆପଣ ଆରମ୍ଭ କରିପାରନ୍ତି, କାହିଁକିନା ଆପଣଙ୍କର ଏବେ ଶୁଭ ସମୟ ଚାଲୁଅଛି। ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ପାଇବେ। ବାକି ଦେୟ ଅତି ସହଜରେ ମଧ୍ୟ ଆପଣଙ୍କୁ ମିଳିଯିବ। ଅଟକିଥିବା ସମସ୍ତ କାର୍ଯ୍ୟ ଏବଂ ସମସ୍ତ ମନସ୍କାମନା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ସରକାରୀ କାର୍ଯ୍ୟରେ ଆପଣ ନିଶ୍ଚୟ ସଫଳତା ପ୍ରାପ୍ତ ହେବେ। ବିଦେଶ ଯାତ୍ରା କରିବା ସହିତ ଲାଭବାନ ମଧ୍ୟ ଆପଣ ହୋଇପାରନ୍ତି। ସକଳ କାର୍ଯ୍ୟରେ ସଫଳ, ସୁଖ ସମୃଦ୍ଧି ମିଳିବାକୁ ଯାଉଅଛି ଆପଣଙ୍କୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଅଟକିଥିବା ବାକି ଦେୟ ଅତି ସହଜରେ ମିଳିବା ସହିତ କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇବା ସହିତ ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବାକୁ ଯାଉଅଛି। ତା ସହିତ ଆପଣଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ବନୁଅଛି। ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ମଧ୍ୟ ହୋଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ, ନିଶ୍ଚୟ ଆପଣ ସଫଳତା ପ୍ରାପ୍ତି ହେବେ। ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ଯେଉଁ ଚିନ୍ତା କରୁଥିଲେ, ସେସବୁ ଏବେ ଦୂରେଇ ଯିବ। ଅଚାନକ ଆପଣଙ୍କ ଜୀବନର ମୋଡ଼ ବଦଳିବା ସହିତ ସନ୍ତାନ ସନ୍ତତି ଆପଣଙ୍କୁ ଖୁସିରେ ଖବର ଆଣିଦେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବା ସହିତ ଦରମା ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ତା ସହିତ ଆପଣ ନୂତନ ଯାନ ମଧ୍ୟ ଗୃହକୁ କ୍ରୟ କରିବାର ଯୋଗ ବନିବା ସହିତ ଆପଣ ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି କରିବାକୁ ଯାଉଛନ୍ତି। ଏମିତିକି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ନ୍ୟାୟ ମାର୍ଗ ଯାଇ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ପ୍ରେମ ସମ୍ପର୍କ ଆପଣଙ୍କର ଅତ୍ୟନ୍ତ ମଜବୁତ ରହିବା ସହିତ ଅଟୁଟ ରହିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ଏହି ପବିତ୍ର ସିଂହ ସଂକ୍ରାନ୍ତି ଠାରୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ। ତ ଦର୍ଶକ ବନ୍ଧୁ, ଏଇସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ, ଯାହାକି ଏହି ପବିତ୍ର ସିଂହ ସଂକ୍ରାନ୍ତି ଠାରୁ ଜୀବନର ମୋଡ଼ ଅଚାନକ ବଦଳିବାକୁ ଯାଉଅଛି। ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ ହାତୀ ଢାଳିବାକୁ ଯାଉଛି ସୁନାର କଳସ, ମାଟି ଛୁଇଁଲେ ବି ହୋଇଯିବ ସୁନା। ଇତିହାସ ରଚିବାକୁ ଯାଉଛନ୍ତି ଏହି ଭାଗ୍ୟଶାଳୀ 5 ଗୋଟି ରାଶିଚକ୍ର ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ସିଂହ ସଂକ୍ରାନ୍ତି ଠାରୁ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।